ଆସୁଛି ରଥଯାତ୍ରା। ରଥାରୂଢ଼ ହେବେ ଚତୁର୍ଦ୍ଧା ମୂରତି। ବିଶ୍ୱ ଦେଖିବ ବିଶ୍ୱନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯାହାକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ। ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ପୁରଠାରୁ ପଲ୍ଲୀ ସବୁଠି ଭିଡ଼। ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନକୁ ନେଇ ବେଶ୍ ତତ୍ପର ରଥଖଳା। ସେବକମାନଙ୍କ ଦ୍ୱାରା ଚାଲିଛି ରଥ ନିର୍ମାଣ ପ୍ରକ୍ରିୟା। ଆଉ ଦିନ କେଇଟା ପରେ ରଥଯାତ୍ରା ଥିବାରୁ ବିନା ଫୁର୍ସତରେ ରଥ ଗଢ଼ାରେ ମଜ୍ଜି ଯାଇଛନ୍ତି କାରିଗର। ତୁଳି ଧରି ରଥ ଚତୁଃପାର୍ଶ୍ୱରେ ଚିତ୍ର ଆଙ୍କୁଛନ୍ତି ଚିତ୍ରକାର। ତୁଳି ମୁନରେ ଚିତ୍ରକୁ ଦେଉଛନ୍ତି ଜୀବନ୍ତ ରୂପରେଖ। ଛେଣି, ହାତୁଡ଼ି, କରତ ଆଦି ଭିନ୍ନ ଭିନ୍ନ ହତିଆରରେ ଚାଲିଛି ରଥ ନିର୍ମାଣ ପ୍ରକ୍ରିୟା। ଚତୁର୍ଦ୍ଧାମୂର୍ତ୍ତିଙ୍କ ଅପେକ୍ଷାରେ ବଡ଼ଦାଣ୍ଡରେ ଛିଡ଼ା ହୋଇଛନ୍ତି ତିନି ରଥ। ଅଧା ନିର୍ମିତ ରଥ କାମକୁ ତୁରନ୍ତ ସମୟ ଅନୁସାରେ ସାରିବାକୁ ସେବକମାନେ ଦିନରାତି ଏକ କରିଦେଉଛନ୍ତି। ବିଶ୍ୱନିୟନ୍ତାଙ୍କ ଘୋଷଯାତ୍ରାକୁ ନେଇ ଏପଟେ ବଡ଼ ଉତ୍କଣ୍ଠାର ସହ ଅପଲକ ନୟନରେ ଚାହିଁ ବସିଛନ୍ତି ଗୁଣ୍ଡିଚା ମନ୍ଦିର। ମଣିମାଙ୍କ ଦର୍ଶନ ନିମନ୍ତେ ବିଶ୍ୱବାସୀଙ୍କ ଅପେକ୍ଷାର ଅନ୍ତ କେବେ ଘଟିବ, ଏନେଇ ସମସ୍ତେ ସମୟ ଗଣୁଥିବା ବେଳେ ନିଜ ଭକ୍ତଙ୍କୁ ଦର୍ଶନ ଦେବାକୁ ବୋଧହୁଏ ନିଶ୍ଚୟ ବ୍ୟାକୁଳ ହେଉଥିବେ ମହାବାହୁ। Bureau report, cover Odisha.